ଯାଜପୁର ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା। ଯାଜପୁର କିଆନାଳି ଛକରୁ ବାହାରିଲା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଯାଜପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ମହିଳା କର୍ମୀ। ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ, ଯାଜପୁର ଏସ୍ପି ଚରଣ ସିଂ ମୀନା ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ମହିଳା କର୍ମୀ। ଗତ ଅକ୍ଟୋବର 16 ତାରିଖ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଘଟିଥିଲା ସନ୍ଦେହଜନକ ମୃତ୍ୟୁ। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟହାଉସ୍ରୁ ଉଦ୍ଧାର ହୋଇଥିଲା ସ୍ମିତାରାଣୀଙ୍କ ଝୁଲନ୍ତା ଶବ। ଏହି ଘଟଣାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଅଭିଯୁକ୍ତ ରୂପେଶ ଭଦ୍ରା।
ଏଇ ଯେଉଁ ସ୍ମିତାରାଣୀ ହତ୍ୟାକାଣ୍ଡ ଏତେ ଦିନ ବିତି ଯାଇଛି, କିନ୍ତୁ ଏହାର ତଦନ୍ତ ପ୍ରଚୁର ଠିକ୍ ଭାବରେ ହେଇନାହିଁ। ତଦନ୍ତ ହେଇନାହିଁ ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମହିଳାମାନେ ମିଶିକି, ଯେ କିପରି ଭାବରେ ଏହାର ଉପଯୁକ୍ତ ତଦନ୍ତ ହେବ, ପ୍ରଶାସନ ଆଉ ପୋଲିସର ଏଇ ଯେଉଁ ନିଷ୍କ୍ରିୟତା ତା କେମିତି ଲୋକଲୋଚନକୁ ଆସିବ। ସାଧାରଣ ଜନତା ପ୍ରତ୍ୟେକ ସ୍ତରରେ ଦାବି କରୁଛନ୍ତି ସ୍ମିତାରାଣୀର ହତ୍ୟା ହେଇଛି, ସେ ଆତ୍ମହତ୍ୟା କରିନାହିଁ। ଆଉ ଯଦି ଆତ୍ମହତ୍ୟା କରିଛି, ତାର ପ୍ରପର ଇସ୍ୟୁ ଆମକୁ ଦିଅନ୍ତୁ, ସେଠି ଉପସ୍ଥିତ ଥିବା CCTV ଫୁଟେଜକୁ ଆମକୁ ଆଗକୁ ଆଣନ୍ତୁ। ତାପରେ ସେଠି ସେ ଗାଡ଼ିରେ ତାକୁ ଯେଉଁ ମେଡ଼ିକାଲ ନିଆଗଲା, ସେଥିରେ ଥିବା ଡ୍ରାଇଭର ତାକୁ ପଚରା ଉଚରା କରାଯାଉ। କୌଣସି ଲୋକକୁ ପଚରା ଉଚରା କରାଯାଉନି। ଆଉ ସେ ଯେଉଁ ହତ୍ୟାକାଣ୍ଡ ହେଇଥିବା ଦିନ ସେ ରଙ୍ଗମହଲରେ ଯେଉଁମାନେ ଉପସ୍ଥିତ ଥିଲେ, ସେଥିରୁ କେବଳ ମିଷ୍ଟର ଭଦ୍ରାଙ୍କୁ ଆରେଷ୍ଟ କରାଯାଇଛି, ଆଉ କାହାକୁ ବି ଆରେଷ୍ଟ କରାଯାଇନି। କିନ୍ତୁ ନ କରାଯିବା ସତ୍ତ୍ୱେ ଆମ ପାଖରେ ବି ଖବର ଅଛି ଯେ ଜେଲରେ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସେମାନେ ମିଟିଂ କରୁଛନ୍ତି। କିପରି ଏ ତଦନ୍ତକୁ ବାଟବଣା କରାଯାଇପାରିବ, କିପରି ଭାବରେ ଏ ତଦନ୍ତର ନିଷ୍କ୍ରିୟତା କରାଯାଇପାରିବ, ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହୁଛି। ମୋର ଗୋଟିଏ ପର୍ସନାଲ ଅନୁରୋଧ ଗଣମାଧ୍ୟମକୁ, ଆପଣ ଆଗକୁ ଆଗକୁ ଯାଇକି ଏ ଜିନିଷ, ଏ ଘଟଣାର ତଦନ୍ତ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଯେ ଆପଣମାନେ ହିଁ ଆଜି ଏ ଘଟଣାକୁ ଆଗକୁ ଆଣିଛନ୍ତି ଏ ଉପଯୁକ୍ତ ଭାବରେ। ରୂପେଶ ଭଦ୍ରା ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସ୍ମିତାରାଣୀ ହତ୍ୟାକାଣ୍ଡକୁ କିପରି ବାଟବଣା କରାଯିବ ସେ ବିଷୟରେ ମିଟିଂ ଜେଲ୍ ଭିତରେ କରିଛନ୍ତି ସବଜଜ୍ ଆସିଲା ପରେ। ତେଣୁ
ସେଇ ଘଟଣା, ଆମର ସ୍ମିତାରାଣୀ ହତ୍ୟା ଘଟଣାର CBI ତଦନ୍ତ ଆମେ ଦାବି ରଖିଛୁ। ମୋ ସରକାର କାହା ପାଇଁ? ଯଦି ମୋ ସରକାରରେ ଆମେ ସମସ୍ତେ କେହି ନ୍ୟାୟ ପାଉନାହୁଁ, ସ୍ମିତାରାଣୀ ନ୍ୟାୟ ପାଉନି, ତାହେଲେ ଏଠି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ସରକାରରେ ଏ ସରକାର ହେଉଛି ମହିଳା ବିରୋଧୀ ସରକାର। ତେଣୁ ଆମେ ଚେତାଇ ଦେବାକୁ ଚାହୁଁ ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ନିଆଁ ଜାଳିବାକୁ ନାଇଁ।
କ'ଣ ପାଇଁ?
ନିଶ୍ଚିତ ଭାବେ ଶୁଣନ୍ତୁ, ଇଏ ଯେଉଁ ଲାଞ୍ଚଖୋର ପ୍ରଶାସନ ଚାଲିଛି, ସବୁ କ୍ଷେତ୍ରରେ ଏମାନେ ଲାଞ୍ଚ ନେଉଛନ୍ତି। ଯଦି SP ବିବୃତ୍ତି ଦେଉଛନ୍ତି, DSP କାହିଁକି ବଦଳି ହେବେ? SP ବଦଳି ହେଉନାହାନ୍ତି। ଏସ୍ପିଙ୍କର ଆମେ ତ ବହିଷ୍କାର ଦାବି କରୁଛୁ। ବଦଳି କିଏ ଉଠାଉଛି? ବଦଳି ନୁହେଁ, ତାଙ୍କର ବହିଷ୍କାର ଦାବି କରୁଛୁ। ଆମେ ମେମୋରାଣ୍ଡମ୍ ଦେବୁ। ସମଗ୍ର ଓଡ଼ିଶା ସାରା ଆମର ସମସ୍ତ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ଅଛି। ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ। ନିଶ୍ଚିତ ସ୍ମିତାରାଣୀ ହତ୍ୟା ଘଟଣାର ଆମର ଯେଉଁ ତଦନ୍ତରେ ହେରଫେର ହେଇଛି, ଆମେ ମୁଖ୍ୟତଃ ଦାବି କରୁଛୁ ଆମ ଚରଣ ସିଂ ମୀନା ଯେଉଁ ଯାଜପୁର SP ଅଛନ୍ତି, ତାଙ୍କର ଯେଉଁ ହୀନ ବିବୃତ୍ତି ଦେଲେ, ସେ ବିବୃତ୍ତି ଉପରେ ତାଙ୍କୁ ଆମେ ବହିଷ୍କାର ରଖିଛୁ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଯେଉଁ ତଦନ୍ତରେ ଭୁଲ ରିପୋର୍ଟ ଦେଲେ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।